ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କଲକତା ଗ୍ରାମ ପଞ୍ଚାୟତ ସ୍ୱର୍ଗୀମୁଣ୍ଡା ଗ୍ରାମର ଚୁନରାମ ଚିନ୍ଦା ଗତ 2018-19 ମସିହାରେ ହର୍ଟିକଲଚର ଅଫିସଠାରୁ ଫାର୍ମଫଣ୍ଡ ୱାର୍କ ଅର୍ଡର ପାଇ ଯନ୍ତ୍ର ବ୍ୟବହାର କରି ଫାର୍ମଫଣ୍ଡ କରିଥିଲେ। ଆଜକୁ ୨ବର୍ଷ ହେଲା ୫୦,୦୦୦ ଟଙ୍କା ପାଇନାହାନ୍ତି। ଫଳରେ ଯନ୍ତ୍ର ମାଲିକ ତାର ଚାଷ ଜମିକୁ ଚାଷ କରି ନେଇଯାଉଛି। ବାରମ୍ବାର ଅଫିସ ଗଲା ପରେ ମଧ୍ୟ ତୁମର ଭୁଲ ବୋଲି କହିଛନ୍ତି। ବର୍ତ୍ତମାନ ମୁଁ ଭୋକ ଉପାସରେ ଦିନ କାଟୁଛି। ମୋ ଭଳି ଆଉ ଦୁଇ ଜଣ ମଧ୍ୟ ଟଙ୍କା ପାଇନଥିବା ଜଣାଯାଇଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ରାମ ଚିନ୍ଦା ଆଜ୍ଞା, ସର୍ଗିମୁଣ୍ଡା। ମୁଇଁ ହର୍ଟିକଲଚରରୁ ଫାର୍ମ ପଏଣ୍ଟ କାମ କଲି 18-19ରେ। ସେଟା ତ ଏତ୍କି ଦିନ ପର୍ଯ୍ୟନ୍ତ ମୋର୍ ପେମେଣ୍ଟ ହେଇନି। ସେଥିର୍ଲାଗି ମୋର୍ ବହୁତ ଦୁଃଖିତ। ଆଉ ମୋକେ ଏବେ ତକ୍ ବି ହଇରାଣ କରୁଛନ୍ ସେମାନେ। ମୋକେ କିଛି ଫୋନ୍ ଫାନ୍ କଲେ ବି ସେମାନେ ଫୋନ୍ ଉଠାବାର୍ ନାଇଁ, କିଛି ନାଇଁ। ସଦାବେଲେ ମୋକେ ହଇରାଣ କରୁଛନ୍, ଆଜି ମିଲବା, କାଲି ମିଲବା ବୋଲି। ଏବେ 2020 ହେଇକରି ଆଜ୍ ହଉଛେ 29 ତାରିଖ, 29/7/20 ଆଜ୍ ହଉଛେ। ଏତ୍କି ଦିନ ହେଲା ବି ମୁଁ ପଇସା ପେଇ ନି ପାରବାର୍ ଆଜ୍ଞା। ସେଥିର୍ଲାଗି ବହୁତ ମୋର୍ ଦୁଃଖିତ କଥା ହେ।
ହଁ, ତମର ଜମି କଥା, JCB କଥା।
ମୋର୍ ଯେନ୍ ଗାଡ଼ି କରିଥିଲି JCB, ସେ ବାଲା ମୋର୍ ଜମି କମେଇ ନଉଛେ, ପଇସା ଦେଇ ନାଇଁ ପାରବାର୍ ତୁଇ ବୋଲିକରି। ସେ ତ ମୋକେ ପଇସା ଜଗି ନାଇଁ ପାରେ ବାବୁ, ମୁଇଁ ଯେନ୍ତା କରିବି ତୋର୍ନୁ ତୋର୍ ଜମି ବି କମେଇ କରିନେବି, ମୁଇଁ 36,000 ଟଙ୍କା ଛାଡ଼ି ନି ପାରେ ତୋର୍ ନା କେଁ ହିସାବରେ ତୁଇ ଦେବୁ ଯେ ସେଟା ମୁଇଁ ନି ଜାନେ, ଏନ୍ତି ଏନ୍ତି କରି।
ଯେନ୍ ଖେତ କମେଇ ନେଉଛେ ତାର ନା କେନା?
ତାର୍ ନାଁ ଭିକାରୀ ବେହେରା ଆଜ୍ଞା।
ଭିକାରୀ ବେହେରା ନାଇଁ କି?
ହଁ।
ଏ ବର୍ଷ ବି ବୁନିଛେ ସେ?
ହଁ, ଏ ବର୍ଷ ବି କରିଛେ।
ଏ ଖେତ ତମର ଏଇ ଦିଶୁଛେ ଏଇଟା ମାନେ ନାଇଁ କି?
ହଁ, ଦିଶୁଛେ ଯେନ୍ଟା ସେଟା।
ଠିକ୍। ଆଚ୍ଛା।
ନୂଆପଡ଼ାରୁ ସାଧୁରାମ ପୋଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।